ରାମଚନ୍ଦ୍ର। ଆସନ୍ତୁ ଦେଖିବା, ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାବାସୀଙ୍କୁ ମିଛ କହି ପଞ୍ଚବଟୀ ବନକୁ ଗମନ କରୁଛନ୍ତି।
ଆଜି ଆସିବ ତ?
ତୁମେ ରାଜବାଟୀରେ ରହିବା କଥା, ହେଲେ ତମକୁ ଆଜି ନେଇ ଆସିଛି ଏ ଜଙ୍ଗଲ ମଧ୍ୟକୁ। ତୁମେ ମନର କୌଣସି ଅଭିମାନ କରିନଥିବ। ସ୍ୱାମୀ, ଆପଣ ଆସି ଜଙ୍ଗଲ ମଧ୍ୟରେ, ମୁଁ କଣ ରାଜଧାନୀରେ ଥାଇ ସୁଖ ମନାସିଥାନ୍ତି? ନାଇଁ ପ୍ରଭୁ, ଆପଣ ଯେତେ ବାଟ ଯିବା କଥା ଚାଲନ୍ତୁ, ମୁଁ ଏମିତି ଆପଣଙ୍କ ପଛେ ପଛେ ଚାଲୁଥିବି। ସ୍ୱାମୀ, ମୁଁ ଆଉ ଚାଲିପାରିବିନି। ଚାଲି ଚାଲି ପାଦ ଗୁଡ଼ାକ ଅବଶ ହେଇଗଲାଣି। ମୁଁ କଣ କହୁଥିଲି କି, ଚାଲନ୍ତୁ ନା, କୋଉଠି ଏକ ଜାଗା ଦେଖି ଟିକେ ବିଶ୍ରାମ କରିଦେବା। ଏ ଜାନକୀ, ମୁଁ ମଧ୍ୟ ଠିକ ଏଇ କଥା ଭାବୁଥିଲି। ଅନେକ ବାଟରୁ ଆସିଲେଣି ତ, ଦେହରେ ଭାରି ଅକ୍ଳାନ୍ତ ପରିଶ୍ରମ ଲାଗିଲାଣି। ତେବେ ଆଉ କିଛି ବାଟ ଚାଲ, ଆଉ କିଛି ବାଟ ଯାଇ କୋଉଠି ଏକ ଜାଗା ଦେଖି ଟିକେ ବିଶ୍ରାମ କରିବା। ଚାଲ ଜାନକୀ, ଆଉ କିଛି ବାଟ ଚାଲ। ଏହି ଜାନକୀ, ଦେଖିପାରୁଛ ଏ ପତ୍ର କୁଡ଼ିଆଟିକୁ ଦେଖିପାରୁଛ? ଏ ମା, ଏ ତ ଭାରି ସୁନ୍ଦର ହେଇଛି। ସତରେ ପରା ମଧ୍ୟରେ ଆମେ କିଛି ଦିନ ବିଶ୍ରାମ କରିବା। ହଁ ଜାନକୀ, ଏଇ ପତ୍ର କୁଡ଼ିଆ ମଧ୍ୟରେ ଆମେ କିଛି ଦିନ ବିଶ୍ରାମ କରିବା। ଆଉ ଦେହରେ ଅକ୍ଳାନ୍ତ ପରିଶ୍ରମ ମେଣ୍ଟିଗଲେ ଆମ ଅଯୋଧ୍ୟା ଦାଣ୍ଡକୁ ଆମେ ଗମନ କରିବା। ଯାଅ ଜାନକୀ, ତୁମେ ଭିତରକୁ ଯାଅ, ଆମେ ତମକୁ ଦୁଇ ଭାଇ ଏଠାରେ ଅପେକ୍ଷା କରୁଛୁ। କିଛି ଦିନ ବିତିଗଲା। ଏମିତି ପଞ୍ଚବଟୀ ଜଙ୍ଗଲ ମଧ୍ୟରେ କିଛି ଦିନ ବିତି ଯାଇଛି। ନୀତି ପ୍ରଭାତରୁ ମା ଯାଆନ୍ତି ଫୁଲ ତୋଳିବା ପାଇଁ। ଆଜି ଠିକ ପ୍ରଭାତରୁ ଉଠି ମା ସୁନ୍ଦର ସୁନ୍ଦର ଫୁଲ, ଟଗର, ମାଳତୀ, ଦୁଇ ଚମ୍ପା।
ପଛକୁ ଆସ।
ଏଇ ତ ମୁକୁଟ ଭାରି ସୁନ୍ଦର ହେଇଛି। ହେ ବାବା, ତୁ କଣ ମତେ ଧରା ଦିଅନ୍ତୁନି? ଏ ଧନ, ଆ ବାବା, ଆୟା, ତତେ ନେଇଯିବି ମୋ କୁଡ଼ିଆ ନିକଟକୁ। ତତେ ସ୍ନେହ କରିବି ରେ ବାବା। ଆ, ଆ ମୋ ପାଖକୁ, ଆ ମୋ ପାଖକୁ ଥରେ ତୁ ଆ।
Krishna Krishna Hare Hare, Hare Rama Hare Rama, Rama Rama Hare Hare.
Krishna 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 Hare Hare, Hare Rama Hare Rama, Rama Rama Hare Hare. ଆରେ ଆ ବାବା। ଏଇ ଇଏ କଣ ସତରେ ମତେ ଧରା ଦେବନି? ମୁଁ କଣ ଫେରିଯିବି ମୁଁ? ହଁ, ଯାଉଛି, ମୁଁ ଫେରିଯିବି। ଆମ ସ୍ୱାମୀକୁ କହିବି, ନିଶ୍ଚୟ ସିଏ ମତେ ଧରି ଦେବେ। ଏତିକି କହି ମା ଜାନକୀ ଚାଲି ଯାଉଛନ୍ତି ସ୍ୱାମୀଙ୍କ ପତ୍ର କୁଡ଼ିଆ ନିକଟକୁ। ଚାଲିଛନ୍ତି ମନ ଦୁଃଖ କରି ମା ଜାନକୀ। ଆଜି ଉପସ୍ଥିତ ହଉଛନ୍ତି ପ୍ରଭୁଙ୍କ ପାଖରେ। ସ୍ୱାମୀ, କଣ ହେଇଛି ଜାନକୀ? କଣ ହେଇଛି? ତୁମ ମନଟି ଏମିତି ଶୁଖି ଯାଇଛି କାହିଁକି? ସ୍ୱାମୀ, ମୁଁ ଯାଇଥିଲି ଜଙ୍ଗଲ ମଧ୍ୟକୁ, ସେଠି ଦେଖି ଆସିଛି ଏକ ସୁନ୍ଦର ମୃଗଟିଏ। ଦେଖିବା ପାଇଁ ଯେମିତି କୌତୁକ ମଧ୍ୟ ମନ ପୁରା ଲାଗି ଯାଉଥିଲା। ମୁଁ କଣ କହୁଥିଲି କି ଆପଣ ଯାଇ ସେ ଧରି ଆଣି ଦିଅନ୍ତେନି? ଏ ଜାନକୀ, ତୁମେ ଏଇ କଥା କହିବ, ତୁମ କଥାକୁ କେବେ ମୁଁ ଅବମାନନା କରିବି? ଏ ଜାନକୀ, ତମେ ଆଗକୁ ଚିନ୍ତା କରନି। ତମେ କୁଡ଼ିଆ ମଧ୍ୟକୁ ଯାଅ, ମୁଁ ସଙ୍ଗେ ସଙ୍ଗେ ଯାଇ ସେ ମୃଗଟିକୁ ଧରିକି ଆସିବି। ଆରେ, ଆପଣ ସତ କହୁଛନ୍ତି? ଏ ଜାନକୀ, ଜୀବନରେ କେବେ କଣ ତମକୁ ମିଛ କହିଛି? ଯାଅ ଜାନକୀ, ତମେ ଭିତରକୁ ଯାଅ, ମୋ ସଙ୍ଗେ ସଙ୍ଗେ ଯାଇ ସେ ମୃଗଟିକୁ ନିଶ୍ଚୟ ଧରି ନେଇ ଆସିବି। ଏତିକି କହି ମା ଜାନକୀ ଚାଲି ଯାଉଛନ୍ତି ସେଇ ପତ୍ର କୁଡ଼ିଆ ମଧ୍ୟକୁ। ଆରେ ଲକ୍ଷ୍ମଣ, ଲକ୍ଷ୍ମଣ! କଣ ହେଲା ଭ୍ରାତା? ତୁମ ମାତା ଯାଇଥିଲେ ଜଙ୍ଗଲ ମଧ୍ୟକୁ, ସେଠି ଦେଖି ଆସିଛନ୍ତି ଏକ ସୁନ୍ଦର ମୃଗଟିଏ। ତାଙ୍କର ଇଚ୍ଛା ସେ ମୃଗଟିକୁ ଧରିବା ପାଇଁ। ତେଣୁ ତମେ ଏଇଠାରେ ଥାଅ, ମୁଁ ଯାଉଛି ସେ ମୃଗଟିକୁ ଧରିବା ପାଇଁ। ଭ୍ରାତା, କି ସାନ ଭାଇ ଲକ୍ଷ୍ମଣ ଥାଉ ଥାଉ ଆପଣ ଯିବେ? ନାଇଁ ଭ୍ରାତା, ନାଇଁ, ଆପଣ ଏଇଠାରେ ଥାଆନ୍ତୁ। ମୁଁ ଯାଇ ସେ ଜଙ୍ଗଲ ମଧ୍ୟରୁ ସେ ମୃଗଟିକୁ ନିଶ୍ଚୟ ଧରି ନେଇ ଆସିବି। ଆରେ ଲକ୍ଷ୍ମଣ, ଆରେ ଏଇଟା ପରା ପଞ୍ଚବଟୀ ଜଙ୍ଗଲ, ଭାରି ମାୟାବୀ ଜଙ୍ଗଲ। ଏ ଜଙ୍ଗଲ ମଧ୍ୟରେ କୌଣସି ଅଭିଜ୍ଞତା ନାହିଁ ବାବା, ଏ ମାୟାବୀ କୌଣସି ଅଭିଜ୍ଞତା ନାହିଁ। ତେଣୁ ତମେ ଏଇଠାରେ ଥାଅ। ଆଉ ଯେ ପର୍ଯ୍ୟନ୍ତ ମୁଁ ଜଙ୍ଗଲ ମଧ୍ୟରୁ କୁଡ଼ିଆ ନିକଟକୁ ନ ଫେରିଛି, ତମେ କେବେ କୁଡ଼ିଆ ଛାଡ଼ି ବାହାରକୁ ଯିବନି।
ଠିକ ଅଛି ଭ୍ରାତା, ଠିକ ଅଛି। ଆପଣଙ୍କ କଥା ଶିରୋଧାର୍ଯ୍ୟ। ଆପଣ ଯେ ପର୍ଯ୍ୟନ୍ତ ଜଙ୍ଗଲ ମଧ୍ୟରୁ କୁଡ଼ିଆ ନିକଟକୁ ନ ଫେରିଛନ୍ତି, ମୁଁ ସେ ପର୍ଯ୍ୟନ୍ତ କୁଡ଼ିଆଠାରେ ଏମିତି ଦଣ୍ଡାୟମାନ ହେବି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama,
ଏଇ ତ ସେଇ ଲୋକ, ସେଇଥିପାଇଁ ବୋଧେ ଜାନକୀର ମନ ଲକ୍ଷ୍ମୀ ଯାଇଛି। ଭାରି କୌତୁକିଆ ହେଇଛି ସେ। ଏ ଧନ, ଆରେ ଆ, ଆ ବାବା, ଆରେ ଆ, ତତେ ନେଇଯିବି ମୋ କୁଡ଼ିଆ ନିକଟକୁ। ତତେ ତୋର ସ୍ନେହ ଦେବି ସେଠି। ଆ ବାବା, ଆ, ଆ, ମୋ ପାଖକୁ ଥରେ ତୁ ଆ।
Krishna Krishna, Hare Hare, Hare Rama, Hare Rama, Rama Rama,
ଆଗେ ଆଗେ ଚାଲି ଯାଉଛନ୍ତି ଗୁରୁ ମାୟାବତୀ, ପଛେ ପଛେ ଏ ଲକ୍ଷ୍ମଣ, ତମେ ଶୁଣି ପାରୁଛ ଲକ୍ଷ୍ମଣ? ତମେ ଶୁଣି ପାରୁଛ? ତମ ଭ୍ରାତାଙ୍କର କଣ୍ଠସ୍ୱର ଶୁଣି ପାରୁଛ? ମୁଁ ଭାବୁଛି ସେମିତି ସେ କୌଣସି ବିପଦରେ ଛନ୍ଦି ହେଇଯାଇଛନ୍ତି। ଯାଅ ଲକ୍ଷ୍ମଣ, ତମେ ଯାଅ, ତମେ ଯାଇ ତୁମ ଭ୍ରାତାଙ୍କୁ ସେ ଜଙ୍ଗଲ ମଧ୍ୟରୁ ଉଦ୍ଧାର କର। ଯାଅ ଲକ୍ଷ୍ମଣ, ତମେ ଯାଅ।
Krishna, Hare Krishna, Krishna Krishna, Hare Hare, Hare Rama,
ହେ ମା, କଣ କହୁଛନ୍ତି ଆପଣ? ଆପଣଙ୍କୁ ଏକୁଟିଆ ଛାଡ଼ି ଦେଇ ଏ ଜଙ୍ଗଲ ମଧ୍ୟରେ କେମିତି ଚାଲିଯିବି ମୁଁ? କେମିତି ଚାଲିଯିବି? ଯଦି ଆପଣଙ୍କର କିଛି କ୍ଷତି ହୁଏ, ତାହେଲେ ମୁଁ ପ୍ରଭୁଙ୍କୁ କି ଉତ୍ତର ଦେବି ମା? କି ଉତ୍ତର ଦେବି? ନାଇଁ ମା, ଆପଣଙ୍କୁ ଏକୁଟିଆ ଛାଡ଼ି ମୁଁ କେବେ ବି ଯାଇପାରିବିନି।
Krishna Hare Krishna, Krishna Krishna, Hare Rama,
ବିପଦରେ ପଡ଼ିଲେ ଆମକୁ ସାହାଯ୍ୟ କରିବା ପାଇଁ। ହେଲେ ଯେତେବେଳେ ବିପଦ ଆସୁଛି, ତମେ ଯିବାକୁ ମନା କରୁଛ। ହଁ, ଏଇ ତମର ଭଲ ପାଇବା, ଏଇ ତମର କର୍ତ୍ତବ୍ୟ। ମୁଁ ତ ଜାଣିପାରୁଛି ତମର ମନ୍ତବ୍ୟ। ଏଇ ଯିବ। କାହିଁକି ଆପଣ ଏମିତି କହୁଛନ୍ତି ମା? ଠିକ ଅଛି ଲକ୍ଷ୍ମଣ, ତମେ ଯଦି ନ ଯିବ, ଯଦି ମୋ ସ୍ୱାମୀ ବିପଦରେ ଅଛନ୍ତି, ତାହେଲେ ମୁଁ ଯିବି। ମୁଁ ଯାଇ ଜଙ୍ଗଲ ମଧ୍ୟରୁ ସ୍ୱାମୀଙ୍କୁ ନିଶ୍ଚୟ ଉଦ୍ଧାର କରିବି, ନିଶ୍ଚୟ ଦେବି।
Hare Krishna, Hare Krishna, Krishna Krishna, Hare Rama, Hare Rama, Rama Rama,
ଠିକ ଅଛି ମା। ଯେତେବେଳେ ଆପଣ ମତେ ଏତେ ବାଧ୍ୟ କରୁଛନ୍ତି, ତାହେଲେ ନିଶ୍ଚୟ ଯିବି ମୁଁ, ନିଶ୍ଚୟ ଯିବି। ସେ ଜଙ୍ଗଲ ମଧ୍ୟରେ ଯାଇ ମୋ ଭ୍ରାତାଙ୍କୁ ନିଶ୍ଚୟ ଉଦ୍ଧାର କରିବି। ହେଲେ ମା, ଛୋଟିଆ ଅନୁରୋଧ ମା, ମୁଁ ଯିବା ପୂର୍ବରୁ ଆପଣ ଏ କୁଡ଼ିଆ ମଧ୍ୟକୁ ଯାଆନ୍ତୁ ମା, ଆପଣ ଏ କୁଡ଼ିଆ ମଧ୍ୟକୁ ଯାଆନ୍ତୁ। ମୁଁ ଯିବା ପୂର୍ବରୁ ଏ କୁଡ଼ିଆଟିକୁ ବନ୍ଦୀ କରିଦେଇଯିବି। ଯେ କୌଣସି ଦୁଷ୍ଟ ଶକ୍ତି ଆସିଲେ ବି ସେମିତି ଆପଣଙ୍କର କେହି କ୍ଷତି କରିପାରିବେନି। ଯାଆନ୍ତୁ ମା, ଆପଣ ଭିତରକୁ ଯାଆନ୍ତୁ। ଏଇଟା ହଉଛି ପଞ୍ଚବଟୀ ଜଙ୍ଗଲ। ଆଉ ମୁଁ ହେଲି ଲଙ୍କାଧିପତି ରାବଣ। ଆଜି ଆସିଛି ମୁଁ କେବଳ ମୋ ଭଉଣୀର ପ୍ରତିଶୋଧ ପାଇଁ, ଯାହାକି ମୋ ଗେହ୍ଲି ଭଉଣୀର ନାକ ଛେଦନ ହବାକୁ ପଡ଼ିଛି,
ଭିଡ଼ିଓ ଗୁଡ଼ା ଦବ ନା ଇଏଟା ମାରିଲିଅ।
ସେଇଥିପାଇଁ ଆଜି ଆସିଛି।
ଆଉ ଭିଡ଼ିଓ ଗୁଡ଼ା ଦବ ନା ତମଟା ଇଏ।
ଜାଣିଛି, ଏ ପଞ୍ଚ କୁଡ଼ିଆ ମଧ୍ୟରେ ଏକ ସୁନ୍ଦରୀ କନ୍ୟା ବସିଛି, ଆଉ ସେଇ ସୁନ୍ଦରୀ କନ୍ୟା ପାଇଁ ମୋ ଭଉଣୀର ନାକ ଛେଦନ ହବାକୁ ପଡ଼ିଛି। ଆଉ ମୋ ଭଉଣୀର ଛେଦନ ହବାକୁ ନ ପାଇ ପାଇଁ ସେ ସୁନ୍ଦରୀକୁ ଆଜି ନେଇଯିବି ମୋ ଶରଣ ଲଙ୍କାକୁ। ଓ ସେଠି ତାକୁ ମୁଁ ପଟରାଣୀ କରିବି ଲୋ, ପଟରାଣୀ। ଲଙ୍କାଧିପତି ରାବଣ, ଜାତିରେ ବ୍ରାହ୍ମଣ, ଜୀବନରେ ଯାହା ଚାହିଁଛି ତାକୁ ମୁଁ ପ୍ରାପ୍ତି କରିଛି। ହେଲେ ତୁ ଆଜି କେମିତି ଖସିଯିବୁ ମୋ ବାହୁ ବନ୍ଧନ? ସେଇଥିପାଇଁ ସେ ଦୁଇ ଜଣଙ୍କୁ ପଠେଇ ଦେଇଛି ମୋ ଜଙ୍ଗଲ ମଧ୍ୟକୁ। ଆଉ ଏଇ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି ତମକୁ ଆଜି ଲୁଟି ଲାଗିଲା ସୁନ୍ଦରୀ। ଆଉ ତମକୁ ନେଇ ଚାଲିଯିବି ମୋ ଶରଣ ମହିଳାକୁ। ଆଉ ସେଠି ତତେ ମୁଁ ପଟରାଣୀ କରିବି ଲୋ। ଆଉ ବିଳମ୍ବ କରିବିନି। ଏଇ ମୁହୂର୍ତ୍ତରେ ଯିବି, ସେ ପତ୍ର କୁଡ଼ିଆରୁ ସୁନ୍ଦରୀ କନ୍ୟାକୁ ନେଇ ଚାଲିଯିବି। ଚାଲିଛନ୍ତି ଦୁଷ୍ଟ ରାବଣ ସେଇ ପତ୍ର କୁଡ଼ିଆ ମଧ୍ୟ ନିକଟରେ।
ନମ୍ବର ଜାଣୁଛି ତ, ଜାଣୁଛି ତ।
ଜାଣେ, ଲାଷ୍ଟ ଗୋଟେ।
ଆଉ ଉଠେଇବିନି, ପଳେଇଥିବ। ନା ନା, ଜର ଉଠେଇଛି, ବୁଝିଲାନି।
ଓ ଭାବିଛୁ ଗଲା ପୂର୍ବରୁ 20 ଲୋକ ବନ୍ଦୀ କରି ଯାଇଛନ୍ତି। ଆରେ କଣ ହବ? ମରେ ମହାପ୍ରତାପୀ, ନିଜ ରୂପ ବଦଳାଇବି, ବ୍ରାହ୍ମଣ ବେଶ ସାଜିବି, ନିଜକୁ ବ୍ରାହ୍ମଣ ବେଶ ସାଜି ଭିକ୍ଷା ମାଗିବି। ଦେଖିବି ଲୋ ସୁନ୍ଦରୀ, ତୁ କେମିତି ଆଜି ଖସିଯିବୁ ମୋ ବାହୁ କବଳରୁ। ଚାଲିଛନ୍ତି ଦୁଷ୍ଟ ରାବଣ ନିଜକୁ ରୂପ ବଦଳାଇ ବ୍ରାହ୍ମଣ ବେଶ ସାଜି ଭିକ୍ଷା ମାଗୁଛନ୍ତି, ଭିକ୍ଷା। ହେ ମା, ଗୋଟେ ବେଳକୁ ଆରେ କିଏ ଡାକୁଛ? ମୁନିବର, ଆପଣ ଆସିଛନ୍ତି ମୁନିବର। ହେଲେ ମୁନିବର, ଆପଣଙ୍କୁ କଣ ସନ୍ତୁଷ୍ଟ କରିପାରିବି ମୁନିବର? ହେ ମା, ଆଜିକୁ 2 ଦିନ ଲାଗିଛି ଖାଇନି ମା। ଏଇ ବାଟ ଯାଉଥିଲି, ଦେଖିଲି କୁଡ଼ିଆ ଦେଖି ଅଟକି ଯାଇଛି ମା। ପେଟକୁ ଭାରି ଭୋକ ମା, କଣ ଗୋଟେ ଦେଇଥିଲେ ସଙ୍ଗେ ସଙ୍ଗେ ଦେଇ ଚାଲିଯିବି। ହେ ମା, ତୁମର ଭାରି ମଙ୍ଗଳ ହବ ମା, ଭାରି ମଙ୍ଗଳ ହବ। ହେଲେ ମୁନିବର, ଆପଣ ତାହେଲେ ସେଇଠି ଥାନ୍ତୁ, ମୁଁ ଯାଉଛି। ଆପଣଙ୍କ ପାଇଁ ଯାହା ବି ଦ୍ରବ୍ୟ ଅଛି କିଛି ନେଇ ଆସୁଛି। ହଁ ମା, ଯାଅ ମା, ଯାଅ, ତୁମର ମଙ୍ଗଳ ହବ, ତୁମ ସ୍ୱାମୀର ମଙ୍ଗଳ ହବ ମଧ୍ୟ। ଯାଅ ମା, ଯାଅ। ଚାଲି ଯାଉଛନ୍ତି ମା ଜାନକୀ। ହଲୋ ଭିକ୍ଷା ଦେବ ପୁଣି ଭିକ୍ଷା। ପୁଣି ସମସ୍ତ ମନ ପଚାରି ସିଏ ପୁଣି ଦବ ମତେ ପୁଣି ଭିକ୍ଷା। ହେଲୋ ସୁନ୍ଦରୀ, ତୁ ଆଜି ଭିକ୍ଷାରେ ଯିବ ମୋ ସହିତ ମୋ ସାରମା ଲଙ୍କାକୁ। ଆଉ ସେଠି ତତେ ମୁଁ ପଟରାଣୀ କରିବି ଲୋ। ଆଉ ବିଳମ୍ବ କରିବିନି। ପଠେଇଥିଲି ଦୁଇ ଭାଇ ଯଦି ଫେରି ଆସିଲେ ସବୁ ଅନର୍ଥ ଭାବିଯିବ। ତା ପୂର୍ବରୁ ଡାକ ପକେଇବି ନା। ଚାଲିଛନ୍ତି ଦୁଷ୍ଟ ରାବଣ ପୁଣି ପତ୍ର କୁଡ଼ିଆ ନିକଟକୁ। ମା, ମା, କୁଆଡ଼େ ଗଲ ମା? ଅନେକ ବାଟ ଯିବାକୁ ପଡ଼ିବ ମା। କୁଆଡ଼େ ଗଲ? ଆରେ ଯାଉଛି, ଯାଉଛି। ଆସନ୍ତୁ ମୁନିବର, ଆସନ୍ତୁ। ଟିକେ ଟିକେ ପାତ୍ରେ ଗ୍ରହଣ କରନ୍ତୁ ମୁନିବର। ଆସନ୍ତୁ ମୁନିବର, ଆସନ୍ତୁ। ହେ ମା, ଆପଣ କଣ କହୁଛନ୍ତି ମା? ଆମେ ହେଲୁ ସାଧୁ, ଆମେ ହେଲୁ ସନ୍ନ୍ୟାସ, ଆମେ ହେଲୁ ଯୋଗୀ ପୁରୁଷ। ଆମର କର୍ତ୍ତବ୍ୟ ହେଲା ଆମେ ଦାଣ୍ଡେ ଦାଣ୍ଡେ ଯିବୁ, କାହାରି ଘରକୁ ଯିବା ଅନୁଚିତ ମା। ଯଦି ଆପଣ ମତେ ଭିକ୍ଷା ଦେବେ, ତାହେଲେ ଆସି ଦାଣ୍ଡରେ ଆସି ଭିକ୍ଷା ଦେଇ ଯାଆନ୍ତୁ। ନାଇଁ ମୁନିବର, କଥା କଣ କି, ମୋ ସାନ ଭାଇ ଗଲା ପୂର୍ବରୁ ଏଠି ତିନି ଗାର ଟାଣି ଦେଇ ଯାଇଛନ୍ତି। ସେ ମନା କରିଛନ୍ତି ମୁଁ କେବେ ବାହାରକୁ ଯିବିନି ବୋଲି, ସେଇଥିପାଇଁ କହିଥିଲି। ବାহ, ଭଲ କଥା କହୁଛନ୍ତି ମା। ସାମାନ୍ୟ ଗାରଟି ଆପଣ ବାହାରକୁ ଆସିବେ, ଅଥଚ ଭିକ୍ଷା ପାଇଁ ଭିକ୍ଷୁକ ଘର ଭିତରକୁ ଯିବ ନାଇଁ ମା, ଅସମ୍ଭବ। ମୋର ଭିକ୍ଷା ନ ପାଇ ତ ଦୁଆରକୁ ଆସି ମୁଁ ଖାଲି ହସ୍ତରେ ଫେରିଯିବି, ହେଲେ କାହା ଘରକୁ ଯିବିନି ମା। ବୁଝିଲେ ମା? ଆପଣ ମତେ ଭିକ୍ଷା ଦେବେନି, କାହିଁ ଏମିତି ହଇରାଣ କରୁଛନ୍ତି? ଫେରି ଯାଉଛି ମା, ତୋ ଦୁଆରୁ ଆଜି ଖାଲି ହସ୍ତରେ ମୁଁ ଫେରି ଯାଉଛି। ଏଥିରୁ ତୁମକୁ ବିଶ୍ୱାସ ଯାଉଛି ତୁମ ସ୍ୱାମୀର ମଙ୍ଗଳ କରିବ, ବିପଦ କରିବ। ରହିଯାଆନ୍ତୁ ମୁନିବର, ରହିଯାଆନ୍ତୁ। ଯଦି ଭୁଲ ମୁଁ କରିଛି, ତାହେଲେ ଆପଣ ମତେ ଦଣ୍ଡ ଦିଅନ୍ତୁ, ହେଲେ ମୋ ସ୍ୱାମୀକୁ କେବେ ଆପଣ ଦଣ୍ଡ ଦିଅନ୍ତୁନି। ଜାଣିନି ସକାଳ ଯାଇଛନ୍ତି ଯେ କୋଉଠି ଥିବେ, କଣ କରୁଥିବେ, କିଛି ମୁଁ ଜାଣିନାହିଁ। ଯଦି ଭୁଲ ମୁଁ କରିଛି, ତାହେଲେ ଆପଣ ମତେ ଦଣ୍ଡ ଦିଅନ୍ତୁ। ଏବେ ଆପଣ ସେଇଠି ଥାନ୍ତୁ, ମୁଁ ଯାଉଛି ଆପଣଙ୍କୁ ଭିକ୍ଷା ଦେବା ପାଇଁ।
ଭିକ୍ଷା ଟିକେ ମୋ ଗ୍ରହଣ କରନ୍ତୁ। ନିଅନ୍ତୁ ପରିବାର, ଭିକ୍ଷା ଟିକେ ମୋ ଗ୍ରହଣ କରନ୍ତୁ। ନିଅନ୍ତୁ ଭିକ୍ଷା, ନିଅନ୍ତୁ ପରିବାର, ନିଅନ୍ତୁ, ନିଅନ୍ତୁ ପରିବାର, ନିଅନ୍ତୁ ମହାସ୍ତର ଭିକ୍ଷା। କିଏ ତମେ? ମୋ ଲଙ୍କାଧିପତି ରାବଣ। ହେଲେ ମୋ ପାଖରେ ଆପଣଙ୍କର କାମ କଣ? କାମ ଅଛି ବୋଲି କରି ସିନା ଆସିଛି, ନହେଲେ କଣ ଖାଲି ଖାଲି ମୁଁ ଆସିଥାନ୍ତି? ଏ ସୁନ୍ଦରୀ, କେବଳ ତମରି ପାଇଁ ମୋ ଭଉଣୀର ନାକ ଛେଦନ ହବାକୁ ପଡ଼ିଛି। ସେଇଥିପାଇଁ ଆସିଛି, ତମକୁ ଆଜି ନେଇଯିବି ମୋ ସ୍ୱର୍ଣ୍ଣମୟ ଲଙ୍କାକୁ। ଆଉ ସେଠି ତମ କାମ ପଟରାଣୀ। ଏ ମୂର୍ଖ, ତମେ ଟିକେ ଏମିତି କଥା କହୁଛ, ତମକୁ ଟିକେ ସଂସ୍କୃତି ଲାଗୁନି? ଜାଣିଛ, ଜାଣିଛ କାହାର ପତ୍ନୀ ମୁଁ? ଜାଣିଛ? ଯଦି ମୋ ସ୍ୱାମୀ ଏକଥା ଜାଣିବେ, ତାହେଲେ ସଙ୍ଗେ ସାଙ୍ଗେ ତମକୁ ଧ୍ୱଂସ କରିଦେବେ। ସ୍ୱାମୀ, ସ୍ୱାମୀ, ସାମାନ୍ୟ ଗୋଟେ ବନଚାରୀ ପୁଣି ମୋ ସହିତ ଲଢ଼ିବ? ଲଙ୍କାଧିପତି ରାବଣ, ଜୀବନରେ ଯାହା ଚାହିଁଛି ତାକୁ ମୁଁ ପ୍ରାପ୍ତି କରିଛି। ଆଜି କେବଳ ତୁ ଯିବୁ ମୋ ସହିତ ମୋ ସ୍ୱର୍ଣ୍ଣମୟ ଲଙ୍କାକୁ। ଆଉ ମତେ ସେଠି ମୋ ପଟରାଣୀ କରିବି ଲୋ, ପଟରାଣୀ। ଆସ କହୁଛି, ଆସ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଛାଡ଼ କହୁଛି, ଛାଡ଼। ନହେଲେ ଏ ଧାରୁଆ ଖମ୍ପାରେ ତତେ ଆଜି ଖମ୍ପେ ଖମ୍ପେ ମାରିଦେବି। ଛାଡ଼ କହୁଛି। ଅବୋଇ ଜଟାୟୁ, ତୋର ମୋର କିଛି ଦୁଶ୍ମନୀ ନାହିଁ। ତୁ ମୋ ମାର୍ଗକୁ ରୋକିବାକୁ ଜମା ଚେଷ୍ଟା କରନି, ନହେଲେ ମୁଁ ତତେ ଆଜି ମାରୁ ମାରୁ ମାରିଦେବି। ଛାଡ଼ ମୋ ମାକୁ, ଛାଡ଼ କହୁଛି, ଛାଡ଼ ମୋ ମାକୁ, ନହେଲେ ତତେ ଆଜି ଖମ୍ପେ ଖମ୍ପେ ଖାଇବି। ଛାଡ଼ କହୁଛି ମୋ ମାକୁ, ଛାଡ଼ କହୁଛି। ଏଟା ଭଲରେ ଯିବନି ଆଉ। ଆଉ ଜଟାୟୁ, ଆଉ କହୁଛି, ଆଉ ମୋ ସହିତ ଲଢ଼ିବୁ ତାହେଲେ ଲଢ଼। ତତେ ଆଜି ମାରୁ ମାରୁ ମୁଁ ମାରିଦେବି।
ଆଜି ଯିଏ ବି ମୋ ମାର୍ଗରୁ ରୋକିବାକୁ ଚେଷ୍ଟା କରିବ, ତାର ଠିକ ଏଇଭଳି ଅବସ୍ଥା ହବ। ଆସ ସୁନ୍ଦରୀ, ଆସ କହୁଛି, ଆସ।
Hare Krishna, Hare Krishna, Krishna Krishna, Hare Rama, Rama Rama,
ଆରେ ଲକ୍ଷ୍ମଣ, ଆରେ ତମେ ବି କଣ କରୁଛ ଲକ୍ଷ୍ମଣ? ଭ୍ରାତା, ଆପଣଙ୍କ କଣ୍ଠସ୍ୱର ଏକ ବିଚିତ୍ର କଣ୍ଠସ୍ୱର ଥିଲା, ସେଇଥିପାଇଁ ମାତାଙ୍କ କଥାକୁ ନ ମାନି ଆଜି ଆସିଥିଲେ ଆପଣଙ୍କୁ ଉଦ୍ଧାର କରିବା ପାଇଁ। ଆରେ ଲକ୍ଷ୍ମଣ, ଆରେ ସେଟା ମୋ କଣ୍ଠସ୍ୱର ନଥିଲା ରେ, ସେଟା ଥିଲା ମାରୀଚ ରାକ୍ଷସର କଣ୍ଠସ୍ୱର।